78ତମ ସ୍ୱାଧୀନତା ଦିବସ ଦିଲ୍ଲୀରୁ ପଲ୍ଲୀ ସବୁଠି ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା। ରାଜ୍ୟରେ ବିଭିନ୍ନ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ ସହ ପରେଡ ଅଭିବାଦନ ଗ୍ରହଣ କଲେ ଉପସ୍ଥିତ ଅତିଥି। ମନମୋହିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ମଣିଷକୁ ଗ୍ରାସ କରିଛି ଅନ୍ଧବିଶ୍ୱାସ। ଦିଗପହଣ୍ଡି କମଳାପୁର ଗାଁରେ ଗୁଣିଆ ସନ୍ଦେହରେ ଗୋଟିଏ ପରିବାର ବାସନ୍ଦ। ବାସନ୍ଦ ପରିବାରକୁ 3 ଲକ୍ଷ ଟଙ୍କା ଦେବାକୁ କରାଯାଉଛି ବାଧ୍ୟ। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ପୀଡ଼ିତ। ଆଡ଼ପ ପହଣ୍ଡି ସମୟରେ ବଡ଼ ଠାକୁର ହାମୁଡ଼େଇ ପଡ଼ିବା ଘଟଣାର ତନାଘନା ଶେଷ। 3 ଜଣିଆ କମିଟି ତଦନ୍ତ ସାରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦେଲେ ରିପୋର୍ଟ। ପରିଚାଳନା କମିଟିରେ ତର୍ଜମା ପରେ ଗ୍ରହଣ କରାଯିବ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ।